ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଜି 10 ତାରିଖ ହେଇଗଲାନ। ଏଇଟା ହଉଛେ ସକାଳ 6:30 ବଜେର ଭିଡ଼ିଓ। ମୁଇଁ ପାଣି ପୁନା ଆନି ସାରିଲିନ। ଆମେ ସପ୍ଲାଏ ପାଣି ଦେସି ବାହାରେ, ସେଟା ମୁଇଁ ଆନି ସାରିଲିନ। ଆଉ ଏଇଟା ଘର ଦ୍ୱାର ଟିକେ ଝାଡ଼ୁ ଝୁଡ଼ା କରିଦଉଛେ। ଆଉ ଏଇଟା ଝାଡ଼ୁ ଝୁଡ଼ା କରି ସାରିଲା ପରେ ଟିକେ ପୋଛା ମାର୍ମା। ଝାଡ଼ୁ ପୋଛା ଟିକେ ନାଇଁ କଲେ ଟିକେ ଭଲ୍ ନାଇଁ ଲାଗେ କହୁନ୍ ତ। ଏଇଟା ଆମର୍ ପ୍ଲାଣ୍ଟ ଏରିଆ ଏ ନା, ବୋଲେ ବହୁତ ଡଷ୍ଟ। ଯେତେ ଝାଡ଼ୁ କର, ଯେତେ ପୋଛା ମାର, ସବୁବେଲେ କଲା। ଗୋଡ଼ ହାତ ଯେତେବେଲେ ଦେଖିବେ କଲା। ଡେଲି ଟିକେ ପୋଛା ନାଇଁ ମାରଲେ ଭଲ୍ ନାଇଁ ଲାଗେ। ଏଇଟା ହଉଛେ ମା ରୁମ୍, ତାଙ୍କର ବଖରାଟା ଏଇଟା ଝାଡ଼ୁ କରୁଛେଁ। ଏଇଟା ସେ ପୁରୁଣା ଘରେ, ଏଇଟା ଆଗରର ଘର, ଢବା ଘର କହେସନ୍ ଯେ। ଦୁଇ ବଖରା ଅଛି ଆମର୍ ଢବା ଘର। ଏଇଟା ଦୁଇ ବଖରା ଢବା ଘର। ମା ବଖରେ ରହୁଛନ୍ ଗୋଟେ ରୁମ୍ରେ, ଆଉ ଗୋଟେ ରୁମ୍ ମହାପ୍ରଭୁ ଘର କରିଛୁ। ଆଉ ଏଇଟା ପୁରୁଣା ବାରଣ୍ଡାଟା ଏ। ଝାଡ଼ୁ ଝୁଡ଼ା କରି ସାରିଲା ପରେ ଏଇଟା ଆମର୍ ମହାପ୍ରଭୁ ରୁମ୍। ଏଇଟା ମୋର୍ ମେସିନ୍ ଏ। ଦେଖୁନ୍, ଏଇଟା ମେସିନ୍ଟା ବାହାରେ ରଖିଛେଁ ଯେ କେତେ ପ୍ରକାର ଜିନିଷ ରଖା ହେଇଛେ ତାର୍ ଉପରେ, କେତେ ଅଲଗା ବି। ଆଉ ଏଇଟା ହଉଛେ ଆମର୍ ମହାପ୍ରଭୁ ରୁମ୍ଟା। ଆଉ ଏଇଟା ଆମର୍ ବାହାରର ସିଢ଼ି ଘର। ଏଇଟା ଝାଡ଼ୁ ଝୁଡ଼ା କରିଦେଇ ଦଉଛେ। ଏଇଟା ବାହାର ଆଡ଼କେ ପୁରା ଗାଁ ଖୋଲ ଆଡ଼କେ ଏଇଟା ଯାଉଛେ କହୁନ୍ ତ। ଏଇଟା ଗାଁ ଖୋଲ ଆଡ଼ର ରାସ୍ତା ଏ, ଖୁଲି ରାସ୍ତା ଯେନ୍ତା କହେସନ୍। ମେନ୍ ରାସ୍ତାଟା ଆମର୍ ଇଆଡ଼େ। ଆଉ ଏଇଟା ଟିକେ ପାଣିରେ ସର୍ଫ ଟିକେ ଦେଇଦେଲି। ସର୍ଫ ଟିକେ ନାଇଁ ଦେବେ ବେଲେ ସଫା ନାଇଁ ହୁଏ। ଯେତେ ପୁଛୁନ୍ ତ, ଯେତେ ସେ ଫିନାଇଲ୍ ଫିନାଇଲ୍ ଘର ପୁଛବାରଟା ଦେଲେ ବି କିଛି ଲାଭ ନାଇଁ। ହେଥିର୍ଲାଗି ସର୍ଫ ଟିକେ ଦେସି, ଭଲ୍ ଭାବେ ଦେସି ସର୍ଫ ଟିକେ, ସଫା ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ମହାପ୍ରଭୁ ରୁମ୍। ଏଇଟା ପୁଛି ଦଉଛେ। ଭିଡ଼ି ବୁଡ଼ା ନାଇଁ ହେଲେ ଆଉ କାମ୍ କରି ନାଇଁ ହୁଏ, ଦେଖୁଛନ୍ ତ। ସବୁଆଡ଼େ ଏଇଟା ଟିକେ ଡେଲି ପୋଛା ମାରବାର୍କେ ପଡୁଛେ। ଏତେ ମଇଲା ହଉଛେ ଯେ ନାଇଁ କହୁନ୍ ନ। ଏବେ ପୋଛା ମାରିଥିବେ, ଆଉ ଘାଏକେ ଦେଖ୍ଲା ବେଲ୍କେ ଫେର୍ କଲା। ସବୁ ଜିନିଷ୍ ପତର୍କେ ଛୁଇଁବେ ବେଲେ ବି କଲା। ଏନ୍ତା ଖାଲି ଆଖି ତ ଦେଖା ନାଇଁ ଯାଏ, ବାକି ସେ ଯେନ୍ ଉପରେ ବସିଥିସି ପରତ୍ଟା ଜଣା ପଡ଼୍ସି। ହାତେ ଛୁଇଁବେ ବେଲେ ଡଷ୍ଟଟା ଯେନ୍ ଆସୁଥିସି, ସେଟା ଜଣା ପଡ଼୍ସି। ଆଉ ବସିକରି ଟିକେ ମୁଇଁ ପୁଛି ନାଇଁ ପାରେ। କପଡ଼ାରେ ବସିକରି ପୋଛ୍ ବୋଇଲେ ନାଇଁ ପୋଛି ପାରେ। ପୋଛା ନାଇଁ ହେଲେ ପୁଛି ନାଇଁ ହୁଏ। ମୋଟା ହେଇଗଲା ଦିନୁ ବହୁତ ପ୍ରୋବ୍ଲେମ୍ ହଉଛେ ମତେ। ଆଗ ପତଲା ଥିଲି ଯେ ଯେନ୍କେ ଯେନ୍ତା କହିଲେ ବି ବସି ଯେନ୍ତା କହିଲେ ବି ପୁଛି ପକଉଥିଲି। ଆଉ ଏବେ ଏଇ ସବୁ ଜିନିଷ୍ ନାଇଁ ହେଇପାରବାର୍। ବହୁତ ପତଲା ଥିଲି ଆଉ ଏଇଟା ମୋର୍ ଝିଅ ହେଲା ପରେ ମୋଟା ହେଇଯାଇଛେଁ। କାଁ କରବେ କହୁନ୍, ମଣିଷ ମୋଟା ହେଇଗଲେ ବହୁତ ପ୍ରକାର ରୋଗ ଆକ୍ରମଣ ବି କର୍ସି। ବହୁତ ପ୍ରୋବ୍ଲେମ୍ ବି ହଉଛେ ମତେ। ତଲେ ବସିକରି ଖାଇବାର୍ ପିଇବାର୍ ବହୁତ ପ୍ରୋବ୍ଲେମ୍ ହେସି। ହେଥିର୍ଲାଗି ଟେବୁଲ୍ଟା ଦେଖୁଛନ୍ ଯେ, ଏ ଟେବୁଲ୍ଟା ମୋର୍ ଲାଗି ମୁଇଁ ଇଟା ପକେଇଛେଁ ଖାନା ପିନା କରବାର୍ ଲାଗି। ମୁଇଁ ଏକ୍ଲା ଖାଏସି କହୁନ୍ ତ। ଇ ମାନେ ଯେତେବେଲେ ଯାହାର ଇଚ୍ଛା ଲାଗ୍ଲା ଖାଇଦେସନ୍ ଟିକେ ଟିକେ, କେବେ କେବେ ଖାଏସନ୍ କହୁନ୍ ତ। ନାଇଁ ହେଲା ପ୍ରାୟ ମୁଇଁ ହିଁ ଖାଏସି। ତଲେ ବସ୍ବେ ବେଲେ ଉଠବାର୍ଟା ମହା ମୁସ୍କିଲ୍ ହେଇଯାଏସି, ବହୁତ କଷ୍ଟ୍ ଉଠବାର୍ଟା। ମଣିଷ ମୋଟା ହେଇଗଲେ କାଁ କରବେ, ବହୁତ ସବୁ ଅସୁବିଧା ହଉଛେ, ଫୁର୍ତ୍ତି ବି ନାଇଁ ଲାଗ୍ବାର୍। ଆଉ ସକାଳ ବେଲର କାମଟା ବହୁତ ବହୁତ ପଡ଼୍ସି। ମୋତେ ସକାଳ ବେଲା ଟିକେ ବି ଫୁର୍ସତ୍ ନାଇଁ, ବହୁତ ଅସୁବିଧା ହେସି। ଇଟା ମୋର୍ ଝିଅ ଉଠିଛେ ବୋଲିକରି ଟିକେ ଦେଖେଇଦେରେ ବେଟା, ଟିକେ ଭିଡ଼ିଓ ଟିକେ କରିଦେ କହୁଛେଁ ବେଲେ କରିଦଉଛେ। ଆଉ ନାହେଲେ କେନ କରି ହଉଛେ? ନିଜେ ଧରିକରି ସବୁ ଜିନିଷ୍, ମୋବାଇଲ୍କେ ଧରିକରି ସବୁ ଜିନିଷ୍ କରି ହେବା କେଁ? ତାହାକେ ବି ବହୁତ ମନ୍ ଧରବାର୍କେ ପଡ଼ୁଛେ କହୁନ୍ ତ। କର୍ ତରେ ବେଟା, ଟିକେ ଧର୍ ତ ବଏଲେ ସେଥିପାଇଁ ଲାଞ୍ଚ ଦେବାର୍କେ ବି ପଡ଼୍ସି କହୁନ୍। କିଛି କିଛି ଲାଞ୍ଚ ବି ମାଗ୍ସି, ଏଇଟା କରବ ବେଲେ ମା କର୍ମି, ଇଟା ଦେବ ବେଲେ ମା ଘିନି ଦେବ ବେଲେ ମୁଇଁ ଇଟା କରିଦେମି, ଏନ୍ତା କହେସି। କାଁ କହେବେ କହୁନ୍? ସବୁ ହଁ କହେବାର୍କେ ପଡ଼୍ସି। ଫ୍ୟାନ୍ର ଟିକେ ସାଉଣ୍ଡ ବି ଆସୁଥିବ ଆପଣମାନଙ୍କୁ, ଫ୍ୟାନ୍ର ଟିକେ ଆବାଜଟା। ଫ୍ୟାନ୍ ନେ ବସିଲେ ଏଇଟା ମା ଘର ବି ଟିକେ ପୋଛା ମାରି ଦଉଛେଁ। ସବୁଆଡ଼େ ମାର୍ସି କହୁନ୍ ତ। ବାରଣ୍ଡାଟା ପଛେ ମାର୍ସି, ମହାପ୍ରଭୁ ଘରଟା ପହେଲା ମାରିଦେସି। ସଫା ପାନି ଥିସି ନା। ଏଇଟା ପୁରା କାଣା କହେବି ଯେନ ପାନିଟା ପୁଚକୁନା ପାନି ବାଗି ଦିଶସି ପୋଛା ମାରି ସାରିଲା ପରେ। କାଣା ଦେଖିବେ? ଡେଲି ଡେଲି ପୋଛା ମାରିଲେ ବି ସେଇ ପୁଚକୁନା ପାନି। ଆଉ ରନ୍ଧା ବଢ଼ାର ଏଇସବୁ ଜିନିଷ୍ କରି ହାତେ ଧରିକିରି କଲାବେଲେ ବହୁତ ଅସୁବିଧା ହଉଛି। ଭିଡ଼ିଓ ଟିକେ ଭଲସେ ଚଲିଲେ ଟିକେ ଟ୍ରାଇପଡ଼୍ଟେ ଆନ୍ମି ବୋଲି ଭାବୁଛେଁ ଯେ ସେଟା ଟିକେ ସୁବିଧା ହେବା। ମୋର୍ ରନ୍ଧା ଘରଟା ବି ଛୋଟିଆ ରନ୍ଧା ଘରଟିଏ। ଆଉ ଟିକେ ପୋଛାପୋଛି ସରିଲା ପରେ ଏଇଟା ଟିକେ ସବୁ ଉପରେ ରଖିଦେଇଥିଲି। ପୋଛା ନେଲେ ଅସୁବିଧା ହେସି, ସବୁଟାକେ ତଲେ ଥିବା ବେଲେ ପୋଛା ମାରବାରେ ମହା ଅସୁବିଧା ହେସି। ସବୁକେ ଏଇଟା ଉପରେ ଟେକି ଦେଇଥିଲି ସୋଫା ଉପରେ। ହଁ, ଏଇଟା ପୋଛା ଶୁଖିଗଲା କି ଘର ବଖରାଟା ଶୁଖିଲା ପରେ ଏଇଟା ସବୁ ଟିକେ ସେଟ୍ କରିଦେଉଛେଁ। ଆଉ ଏଇଟା ମୋର୍ ସୋଫାଟା ଏଇଟା ଓପନ୍ ବାଲା ପଛେ ଏଇଟା ଦିଆ ହେଇଥିଲା ତ, ଗଦାଟା ପଛେ ଲଗା ହେଇଥିଲା ବେଲେ ଏଇଟା ଓପନ୍ ବାଲା ବେଲେ ଖୋଲିକରି ବି କରିହେସି। ସେ କାଣା କହେସନ୍ କି ସେ ଏଥିରେ ଗୁନ୍ଥା ଗୁନ୍ଥା ହେଲାଟା ୱେର୍ ବାଲା ସୋଫା। ତ ଏଇଟା ପଛେ ଗଦା ଅନା ହେଇଛେ ବେଲେ ଓପନ୍ ହେଇଯାଉଛେ, ସେଟା ଖୋଲି ବି ହେସି, ସେଟା ରଖି ବି ହେସି। ଏଇଟା ଆମର୍ ଟିଭି ରୁମ୍ଟା। ଏଇଟା ସବୁ ସରିଲା ପରେ ସବୁ ସ୍କ୍ରିନ୍ ମାନେ ଲଗେଇ ଦଉଛେ। ଶୁଖବା ବୋଲି ସବୁକେ ଟେକି ଦେଇଥିଲି କହୁନ୍ ତ, ଫ୍ୟାନ୍ ହାୱାଟା ଯିବା କହିକରି। ବାରଣ୍ଡାରେ ଫ୍ୟାନ୍ଟେ ଲାଗିଛେ ବେଲେ ସେଥିରେ ହାୱାଟା ଯାଏସି। ଆଉ ସବୁ ସରିଲା ପରେ ଏଇଟା ମୋର୍ ଗୁଲଦସ୍ତା। ଏଇଟା ମୁଇଁ ନିଜେ ବନାଲା କଢ଼ ଗୁଡ଼ାକ ଏ। କେଭେ ଆପଣଙ୍କୁ ଦେଖାମି ବନେଇକିରି। କିଛି ମେଟେରିଆଲ୍ ନାଇଁନ, ନାଇହେଲେ ବନେଇ ଦେଇଥିତି। ଏଇଟା ସବୁ ସରିଲା ପରେ ମୁଇଁ ଗାଧେଇକରି ଆସିକରି ଗାଧେଇକରି ପଲେଇ ଆସିଲିନ। ଆଉ ଏଇଟା ଟିକେ ମଖାମୁଖି କରିଦଉଛେଁ। ମୋତେ ସକାଳୁ ଗାଧେଇକରି ଆସିଲେ ଟିକେ ମଖାମୁଖି ନ କଲେ ଭଲ୍ ନାଇଁ ଲାଗେ। ବରଂ ଆଉ ଦିନ ସାରା ନାଇଁ ମାଖ କହିଲେ ପରେ ଚଲିଯିବା। ସନ୍ଧ୍ୟାରେ ବରଂ ନାଇଁ ମୁହଁ ଧୋଇକିରି ନାଇଁ କେବେ ମାଖଲେ ମାଖ୍ସି, କେବେ ନାଇଁ ହେଲେ ନାଇଁ। ନାଇହେଲେ ପ୍ରାୟ ହିଁ ନାଇଁ ଲଗାଏ କହୁନ୍ ତ। କିନ୍ତୁ ସକାଲୁ ଗାଧେଇକରି ଆସିଲା ପରେ କ୍ରିମ୍ ପାଉଡ଼ର୍ ଟିକେ, ସିନ୍ଦୁର ଟିକେ ନାଇଁ ଲଗାଇଲେ ମୋତେ ଭଲ୍ ନାଇଁ ଲାଗେ। ମାଖି ମୁଖା ସାର୍ସି ଆଉ ପୂଜା କର୍ସି। ଏଇଟା କ୍ରିମ୍ ଲଗାଲି ମୁଇଁ, ପଣ୍ଡ୍ସ ହ୍ୱାଇଟ୍ ବିୟୁଟି କ୍ରିମ୍ ଲଗାସି। ଲଗେଇ ସାରିଲା ପରେ ପାଉଡ଼ର୍ ଲଗେଇ ଦଉଛେଁ। ପଣ୍ଡ୍ସ ପାଉଡ଼ର୍ ଲଗାସି ମୁଇଁ। ଆଉ ଏଇଟା ଖାରା ସିନ୍ଦୁର ଟିକେ ମୋତେ ସୁଟ୍ ନାଇଁ କରେ ବୋଲି ମୁଇଁ ଖାରା ସିନ୍ଦୁର ନାଇଁ ଲଗାଏ, ଲିକ୍ୱିଡ଼ ବାଲା ଲଗାସି। ଲିକ୍ୱିଡ଼ ବାଲା ଥି ନାଇଁ ଖୁଜାବା, ନାଇହେଲେ ପୁରା ମୋର୍ ସିନ୍ଦୁର ଜାଗାଟା ପୁରା ଖୁଜେଇକିରି ହ୍ୱାଇଟ୍ ହେଇଯାଉଥିଲା, ଫୁଲି ବି ଯାଏ, ଖୁଜେ ବହୁତ, ପାନି ବାହାରୁଥିଲା। ଇ ଲିକ୍ୱିଡ଼ ସିନ୍ଦୁର ମାଖ୍ଲା ଦିନୁ କିଛି ନାଇଁ ହେବାର୍। ହେଲେ ଖାରା ସିନ୍ଦୁର କାଣା କହେବେ, ଏତେ ଖୁଜେ ଯେ। ଫାର୍ଷ୍ଟ ଫାର୍ଷ୍ଟ ମ୍ୟାରେଜ୍ 2 ବରଷ ଯାଏ ଖାରା ସିନ୍ଦୁର ଲଗାଲି, କିଛି ନାଇଁ ହେଲା। 2 ବରଷ ପରେ କେନ୍ତା ଯେ ସେଟା ସୁଟ୍ ନାଇଁ କଲା ଆଉ ସେତେ ଦିନୁ ଆଉ ନାଇଁ ଲଗାବାର୍ ନ। ଲିକ୍ୱିଡ଼ ବାଲା ଲଗାସି, କାଁ କରବେ କହୁନ୍? ମତେ ନାଇହେଲେ ଖାରା ସିନ୍ଦୁରଟା ବେଶୀ ଭଲ୍ ଲାଗ୍ସି। ଏଇଟା ସବୁ ସରିଗଲାନ। ପୂଜାପୂଜି କରିକିରି ଟିଫିନ୍ କରିସାରି ଦେଇକିରି ଏଇଟା ରାନ୍ଧବାର୍ ପ୍ରିପାରେସନ୍ ଚାଲିଛେ। ଭାତ୍ ବି ଓହ୍ଲେଇ ସାରିନ। ଏଇଟା ଆମିଲ୍ ଲାଗି ପ୍ରିପେୟାର ଚାଲିଛେ। ମା ଆମିଲ୍କେ ବେଶୀ ସଉକ୍। ଆମର ଜାନିଛନ୍ ତ, ଆମର ଓଡ଼ିଆମାନଙ୍କର ଆମିଲ୍ର ସଉକ୍ କେତେ। ଆମିଲ୍ ଫେଭରେଟ୍ ଏ। ଅବଶ୍ୟ ମତେ ବେଶୀ ଭଲ୍ ନାଇଁ ଲାଗେ ଆମିଲ୍।
ମୂଲା ମୂଲି ଲଗେଇଥିଲେ ଟିକେ ଖାଏସି, ନାହେଲେ ନାଇଁ ବି ଖାଏ। ମତେ ଆମିଲ୍ ଏତେ ପସନ୍ଦ ନାଇଁ ଲାଗେ, କିନ୍ତୁ ଆମର୍ ଓଡ଼ିଆମାନଙ୍କର ସମସ୍ତଙ୍କର ବେଶୀ ପସନ୍ଦ ଆମିଲ୍ କହିଲେ। ମା'ର୍ ବି ବହୁତ ପସନ୍ଦ। ଏଟା ମା' କହିଲେ କି ଆମିଲ୍ ଟିକେ ରାନ୍ଧବ ତ ଗୋ ବୋଲିକରି କହିଲେ ବେଲେ ଏଇଟା ମୂଲା ମୂଲି ଆଣିଥିଲି ସବଜି ବାଲିନ। ମୂଲା ନାଇଁ ଲଗାଲେ ମତେ ଭଲ୍ ନାଇଁ ଲାଗେ। ବେଲେ କହିଲେ ନ 2 ଦିନ ହେଲାନ, ବେଲେ ନାଇଁ ମିଲୁଥାଇ ମୂଲା। ମୂଲା ଏଠେନ୍ ରେଟ୍ ଅଛେ ବେଲେ ମୂଲା ନାଇଁ ଆନୁଥାଇ ସେ ସବଜି ବାଲି। ମୂଲା ଆନ୍ଲା ବେଲେ ଆନିଛେଁ। ଆଉ ଏଇଟା ଆଜ୍ ଆମିଲ୍ ରାନ୍ଧମା। ଆଜ୍ ମୁଇଁ କେନ୍ତା ଆମିଲ୍ ରାନ୍ଧସି ଯେ ଆପଣଙ୍କୁ ଦେଖାମି। ଆମିଲ୍ ତ ପ୍ରାୟ ସମସ୍ତେ ରାନ୍ଧସନ୍, ବାକି ସମସ୍ତଙ୍କ ରାନ୍ଧବା ଷ୍ଟାଇଲ୍ ଅଲଗା ଏ। ମୁଇଁ ଯେନ୍ତା ରାନ୍ଧସି ହେନ୍ତା ଆପଣଙ୍କୁ ବତାମି। ଇଟା ବାଇଗଣଟା ସେରକେଟେଇ ଯାଇଥିଲା ଯେ ଭଲ୍ସେ କଟୁ ବି ନାଇଁ ଥାଇ, ରହି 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 ସେରକେଟେଇ ଯାଇଥିଲା ସେ ବାଇଗଣଟା। ସେରକେଟେଇ ଗଲେ ଲେସ୍ରି ଯାଉଥିସି, ଭଲ୍ସେ କାଟି ହୁଏନି। ତଥାପି ଫେର୍ କାଏଁ ଫିକିବେ, ଦେଖୁଛନ୍ ତ, ବାଇଗଣ ବି 40-50 ଟଙ୍କା ଲେଖା କିଲୋ। ସେରକେଟେଇ ଗଲେ ବି ସେରକେଟେଇ ଯାଉ ପଛେ ଆଉ ରାନ୍ଧବାର୍କେ ପଡ଼୍ସି। କିଛି ନାହିଁ, ଭଲ୍ ହେଇଛେ, ଖାଲି ସେରକେଟେଇ ଯାଇଛେ ଟିକେ, ପୁରା କଅଁଲି ବାଇଗଣ ଏ। ଏଟା ମୂଲା ଆଉ ବାଇଗଣ କାଟିଦେଲି। ମାଖନ୍ ମୁଇଁ ନାଇଁ ଲଗାଏ, କିଏ ଖାଅନ୍ ନାଇଁ, ମାଖନ୍ଟା ବିଲି ଯାଏସି କିନି, କିଏ ବୁଝନ୍ ନାଇଁ, ହେଥିର୍ଲାଗି ମୁଇଁ କେଭେ ମାଖନ୍ ନାଇଁ ଲଗାଏ। ଭେଣ୍ଡି ବୁଣା ଥିଲେ ଲଗାସି, ଆଉ ମୂଲା ଆଉ ବାଇଗଣ ହେତ୍କି ବେଶୀ ବେଶୀ ଦିଏନି। ଫଲ୍ମୂଲ୍କେ ଖାଅନ୍ ନି। ଆର୍ ମୂଲା ଦେଇକରି ସିଝିଗଲାନ ମୂଲା। ସବୁ ଏନ୍ତା ଡିଟେଲ୍ସ ଦେଖେଇ ନାଇଁ ହେବାର୍, କାଁ କରବେ କହୁନ୍, ନିଜେ ଧରିକରି ସବୁ କଲାବେଲେ ମହା ଅସୁବିଧା। ବାଇଗଣ ମୂଲା ସିଝିଗଲାନ। ଏଛେନ୍ ବେସନ ଟିକେ ଗୁଲମି। ମୁଇଁ ବେସନ୍ ଦେସି, କାଁ ହେଲା ଯେ କି ମୋର୍ ଝିଟା ନାଇଁ ଖାଏ, ମା ଖାଏସନ୍। ମା ପିଠଉ ଦେଲେ ପସନ୍ଦ କରସନ୍। ପିଠଉ ବି କେବେ କେବେ ଦେସି, ଲେକିନ୍ ପିଠଉ ଦେଲେ ମୋର୍ ଝି ଖାଏନି, ସେଥିର୍ଲାଗି ସେ ପିଠଉକେ ନାଇଁ ଦିଏ। ଏଟା ବେସନ୍ ଦେଇକରି, ଯଦି ଦହି ଦୁହା ଥିଲେ ଦେସି, ଦହି ତ ନାଇଁନ, ବାକି ବେସନ୍ ଟିକେ ଦେଇ ଦଉଛେଁ, ବେସନ୍ ଗୁଲିକରି ଦେଇ ଦଉଛେଁ। ଆଉ ପିଠଉର ଗୋଟେ ଟେଷ୍ଟ ଅଲଗା ଲାଗ୍ସି ଆଉ ବେସନ୍ ଦେଲା ଟେଷ୍ଟ ଗୋଟେ ଅଲଗା ଲାଗ୍ସି। କାଁ କର୍ବେ, ଚାରି ଜଣ ଅଛୁଁ ବେଲେ ଚାରିଟା ମନ୍ ସମସ୍ତଙ୍କର୍। କିଏ ବେସନ୍ ଲଗାଟା ଖାଏବା, କିଏ ପିଠଉ ଲଗାଟା ଖାଏବା। ଚକେଲ୍ ବନାବେ ବେଲେ କିଏ ଚକେଲ୍ ଖାଏବା, କିଏ ଇଟଲି ଖାଏବା। ମହା ମୁସ୍କିଲ୍, ଚାରି ଜଣ ଥିଲେ କାଁ ହେଲେ କାଁ କର୍ବେ। ଆଉ ଏଇଟା ବେସନ୍ ଗୁଲି କରି ଫୁଟୁଥିବା ଆଉ ଏଇଟା ଲଗେଇଦେଲି ଆଉ ଘାଣ୍ଟି ଦେମି ଟିକେ, ନହେଲେ ଢିଳା ହେଇଯାଏସି। ଭଲ୍ସେ ଫୁଟୁଥିବା ଆଉ ଲଗାବେ ଆଉ ଘାଣ୍ଟି ଦେବେ। ମୁଇଁ ହେନ୍ତା କର୍ସି କହୁନ୍ ତ। ଆଉ ବାକିଟା ଦେଖେଇ ନାଇଁ ହେଲା, ଲାଇନ୍ ପଲେଇଗଲା। ଲାଇନ୍ ପଲେଇଗଲା ବେଲେ ଆଉ ସେ କଡି କୁଡା ଲଗାବାର୍ ସେ ପଡ଼ିଯିବାର୍ ସେ ଦେଖେଇ ନାଇଁ ପାରିଲି। ଆଉ ବାକି ତୁନ୍ ଶାଗ୍ କିଛି ରାନ୍ଧଲି ଯେ ଆପଣଙ୍କୁ କିଛି ଦେଖେଇ ନାଇଁ ପାରିଲି। ଆଲୁ ଚନା ସିଝେଇ ଦେଇଥିଲି, ଆଲୁ ଚନା ତରକାରୀ କଲି, ଭେଣ୍ଡି ଭଜା କଲି, ଆଉ ଆମିଲଟା ରାନ୍ଧିଲି। ଆଉ ସୁନସୁନିଆ ଶାଗ୍ ରାନ୍ଧିଛେଁ ଯେ ଦୁଇ ବାବଜି ନାଇଁ ଖାଅନ୍ ବେଲେ ତାଙ୍କୁ ନାଇଁ ଦେଇ ମା'କେ ଦେଇଛେ। ମା ଅଲମୋଷ୍ଟ ଖାଇ ସାରିଦେଲେନ, ବଡ଼ ବାଗି ଖାନା ସରିଗଲାନ ତାକର୍। ଆଉ ପଛେ ତାକୁ ଦୁଇ ବାବଜିକେ ଦେଇଛେ। ଆଉ ଏମାନେ ସୁନସୁନିଆ ଶାଗ୍ ନାଇଁ ଖାଅନ୍, ତାକର୍ ଜାତକରେ ଆକ୍ଚୁଆଲିରେ ଲେଖା ନାହିଁ କହୁନ୍ ତ। ଦୁଇ ବାବଜିର ଶାଗ୍ ତ ମୋର୍ ଝି ପ୍ରାୟ କେନ୍ସି ଶାଗ୍ ନାଇଁ ଖାଏ। ଇଟା ଶାଗ୍ ମା'କେ ଦେଇଥିଲି ଆଉ ଇଟା ମୋର୍ ଲାଗି ବାଢ଼ିଛେ। ଆମେ ମା ଆଉ ମୁଇଁ କରି ଖାଇଲୁ ଖାଲି ଶାଗ୍ଟା। ମା ଆଲୁ ଚନା ତରକାରୀ ନାଇଁ ଖାଅନ୍। ମାନେ କେନ୍ ଜିନିଷ୍ଟେ ରାନ୍ଧବେ ବେଲେ ଚାରି ଜଣ କିଏ ନାଇଁ ଖାଅନ୍, ଖାଲି ମୁଇଁ ଖାଏସି ଜାଣା ରାନ୍ଧଲେ। ଆଉ ଇ ମାନେ ତିନି ଜଣ ଯେନ୍ ଅଛନ୍, ସେ ସେଟା ଖାଏମି ବୋଲେ ସେ ସେଟା ନାଇଁ ଖାଏ, ସେ ସେଟା ନାଇଁ ଖାଏ ବୋଲେ ସେ ସେଟା ଖାଏମି, ଏନ୍ତା ଚାଲିଥିସି ଆମର୍। ହେଥିର୍ଲାଗି ଦେଖୁନ୍, ମା ଖାଇ ସାରିଦେଲେନ, ତାଙ୍କୁ ପାନି ନାଇଁ ଦେଇଥିଲି, ଭୁଲି ଯାଇଥିଲି, ଏଟା ପାନି ଦେଇଦେଲି। ଇଆଡ଼େ ସେ ଭିଡ଼ିଓ କରବାର୍ ଚକ୍କରରେ କେନ୍ତା ଭୁଲି ଭୁଲା ହେଇଯାଉଛି। ଫାଷ୍ଟ ଫାଷ୍ଟ କରୁଛେଁ ବୋଲେ ମତେ ପୁରା ନର୍ଭସ୍ ଲାଗିଯାଉଛି, କେନ୍ତା କର୍ମି କାଣା କର୍ମି ଏନ୍ତା ହେଇଯାଉଛେଁ କହୁନ୍ ତ। ଆପଣ ଇ ସବୁ ଜିନିଷ୍ ଟିକେ ଇଗ୍ନୋର୍ କରବେ। ଫାଷ୍ଟ ଫାଷ୍ଟ କରୁଛେଁ ଯେହେତୁ ଟିକେ ମତେ ଟାଇମ୍ ଦେବେ ସେଟ୍ ହେବାର୍ ଲାଗି। ମୁଇଁ ଟିକେ ଥୁତୁମ୍ ଥାତୁମ୍ ହେଇଯାଉଛେଁ କହୁନ୍ ତ। କେନ୍ଟା କର୍ମି, କାଁ କର୍ମି, କେନ୍ତା ମୋବାଇଲ୍ ଧର୍ମି, କେନ୍ତା କର୍ମି, କିଏ କର୍ବାର୍ ଲାଗି କିଏ ନାଇଁନ। ସବୁବେଲେ ଛୁଆ ଗୁଟେକେ ହେଲେ କେତେ କହେବେ ବେଲେ ଏନ୍ତା ସବୁ ଚାଲିଛେ। ତାକୁ ଖାଇବାର୍କେ ଦେଇଦେଲି। ଆଲୁ ଚନା ତରକାରୀ କରିଥିଲି, ଭେଣ୍ଡିକେ ଭାଜି ଦେଇଥିଲି ମସଲା ଦେଇକିରି। ଆଉ ଖାନା ପିନା ସବୁ ସରିଗଲା, ମୋର୍ ଖାଇବାଟା ମୁଇଁ ଦେଖେଇ ନାଇଁ ପାରଲି। ତାପରେ ଇଟା ଶୁଇ ଶୁଆ କରି ଟିକେ ନାଇଁ ଶୁଇଲେ, ମୁଇଁ ଖାଇସାରିଲେ ନାଇଁ ଶୁଇଲେ ମୁଇଁ ନାଇଁ ଚଲେ। ଯାହା ଜାଣା ହେଇଥାଉ, ଟିକେ ନାଇଁ ଉଣ୍ଡିମି ବେଲେ ଆଉ ବସି ଉଠି ନାଇଁ ପାରେନ। ମୋଟା ହେଲା ଦିନୁ ବହୁତ ଅସୁବିଧା ହଉଛେ। ତାପରେ ଏଇଟା 4 ବଜେ ଇଟା ମଜାମଜି କରୁଛେ। 4 ବାଜି ଯାଇଥିଲାନ। ଇଟା ମଜାମଜି ଇଟା କରିକରି, ଇଟା ମାଜି ମୁଜା ସାରିକରି ଇଟା ଧୋଉଛେ। ଧୋଇ ଧୁଆ ସାରିଲା ପରେ ସେ ଫେର୍ ଝାଡ଼ୁ ଝୁଡ଼ା କରିକରି, ଇଟା ତ ଡେଲି ଆମର୍ ଲେଡ଼ିଜ୍ ମାନଙ୍କର୍ କାମ୍ କାଣା, ଗୃହିଣୀମାନଙ୍କର୍ କାମ୍ ଇଟା ହିଁ ଏ। ସକାଳ ପାଇଲେ ଉଠ, ବଣ୍ଢ ଚତର, ରାନ୍ଧ ବାଢ଼, ଖ ପିଅ, ଫେର୍ ଶୁଅ, ଫେର୍ ଉଠ, ଇଟା ତ ଚାଲିଛେ। କାଁ କରିବେ କହୁନ୍? ଆଉ ଇ ସବୁ ଜିନିଷ୍ ସବୁଦିନ ଦେଖାବାର୍ ଲାଗି ବି ଭଲ୍ ନାଇଁ ଲାଗେ। ସବୁ ପ୍ରାୟ ଭିଡ଼ିଓ ମାନକେ ତ ଦେଖୁଛନ୍, ହେଲେ ସବୁ ଦେଖାବାର୍ ଲାଗି ଭଲ୍ ନାଇଁ ଲାଗେ। ହେଥିଲାଗି ସ୍ପିଡ଼୍ ବି ଟିକେ ବଢ଼େଇ ଦେଇଛେଁ କହୁନ୍ ତ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା, ଝାଡ଼ୁ ଝୁଡ଼ା ସବୁ ସରିଗଲାନ। ଏଇଟା ବାଦାମ ଆଣିଥିଲି ଯେ ଆଉ ଦିନେ ସିଝେଇଥିଲି, ଆଉ ଏଇଟା ଅଧା ରଖିଥିଲି, ଏଇଟା ଏଛେନ୍ ସିଝେଇ ଦେମି। ଏଇଟା ଧୋଇଦେଲି, ମାଟି ବହୁତ ମାଇଟ୍ ହେଇଥିସି କଞ୍ଚା ବାଦାମଟା ବେଲେ ଏଇଟା ଧୋଇକରି ଦେଇ ଦଉଛେଁ ଡେକ୍ଚିରେ। ଡେକ୍ଚି ଆଉ କୁକର୍ରେ ସିଝାବେ ବେଲେ ପାଏନ୍ ଚୋ ଲାଗ୍ସି, ପାଏନ୍ ବେଶୀ ହେଇଗଲା ବାଗିର୍ ଲାଗ୍ସି, ଆଉ ସିଝିଗଲେ ବେଶୀ ଭଲ୍ ନାଇଁ ଲାଗେ କହୁନ୍ ତ। ଏଟା ଟିକେ ପାଏନ୍ ଦେଇଦେଲି ଆଉ ନୁନ୍ ଟିକେ ଦେଇକରି ଘାଣ୍ଟି ଦେଇକରି ସେଟା ସିଝେଇଦେଲି। ଆଉ ହ୍ୟାଲୋ ଫ୍ରେଣ୍ଡ, ଆଉ ରାତି 10 ବାଜିଗଲାନ, ଆମର୍ ଡିନର୍ ସରିଗଲାନ। ଆଉ ରାତିରେ କାଣା ବନାଲି ବି ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି ଖାଲି। ଆଉ ସବଜି ବେଲେ ତ ଲାଇନ୍ ପଲେଇ ଯାଇଥିଲା, ଆଉ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ସକାଲେ ବି ହେଇ ପ୍ରୋବ୍ଲେମ୍, ସେମ୍ ପ୍ରୋବ୍ଲେମ୍ ହେଲା। ସକାଲେ ବି ଲାଇନ୍ ପଲେଇ ଯାଇଥିଲା। ଆମର ଇନ ବହୁତ ଲାଇନ୍ କାଟ୍ସି, ଆଉ ସେଥିର୍ଲାଗି ମୁଇଁ ଦେଖେଇ ନାଇଁ ପାରିଲି। ହେଟା ଜଷ୍ଟ ଟିକେ ଦେଖେଇଥିଲି, ଲାଇନ୍ ପଲାଲା, ରନ୍ଧା ରୁନ୍ଧି ସରିଲା ଆଉ ଆସିଲା ସକାଲେ, ତ ସେଟା ବି ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି, ସେଥିଲାଗି ସରି। ଆଉ ଚେଷ୍ଟା କର୍ମି ସବୁବେଲେ ପୁରା ଭଲ୍ ଭାବେ ଭିଡ଼ିଓ ଦେଖାବାର୍ ଲାଗି। ଯେନ୍ଟା ବି ରାନ୍ଧ୍ମି ବାଢ଼୍ମି ସବୁ ଦେଖାବାର୍କେ ଚେଷ୍ଟା କର୍ମି। କାଣା ହଉଛି କି ଲାଇନ୍ ପ୍ରୋବ୍ଲେମ୍ ଲାଗି ବି ଦେଖେଇ ନାଇଁ ହେବାର୍। ଆମର୍ ଘର୍ ଟିକେ ଅନ୍ଧାରିଆ ଘର୍ ଏ, ତ ବିନା ଲାଇନ୍ରେ ଭିଡ଼ିଓ ସୁଟ୍ କଲେ ଭଲ୍ ନାଇଁ ଆସ୍ବାର୍, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ସେଥିର୍ଲାଗି ଆଉ ଥରେ ସରି। ଆଉ ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କରୁଛେଁ। ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ରହିଲି। ଜୟ ମା ସମଲେଇ।